ଜୀବନ ସାତ ସୁରେ ବନ୍ଧା ଏ ଜୀବନ, ଜୀବନ ସାତ ସୁରେ ବନ୍ଧା ଏ ଜୀବନ। କେତେବେଳେ ହସେ, କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ। ଜୀବନର ଅର୍ଦ୍ଧେକ ସମୟ କଟି ସାରିଛି। ଭଗବାନଙ୍କର ଅପାର କରୁଣାରୁ ଜୀବନ ଚାଲିଛି, ସଙ୍ଗୀତ ଚାଲିଛି। ବିଶେଷ କିଛି ଜୀବନରେ ଉପଲବ୍ଧି ହେଇଛି ମୁଁ ଭାବିପାରୁନି। ଏଇଟା ମୋର ଖାଲି କାହାଣୀ ନୁହେଁ, ଏଇଟା ପ୍ରତ୍ୟେକ କଳାକାରର କାହାଣୀ। ଆଜି କଳାକାର ମୁଁ ନୂଆପଡ଼ା ଜିଲ୍ଲାରୁ, ମୁଁ ଶୈଳେନ୍ଦ୍ର କୁମାର ଶତପଥୀ। କଳାକାର ଆଜି ନିରୁପାୟ। ଏହା ତାର ଦୋଷ, ମୁଁ ତାକୁ ଦୋଷ ଦେବିନି, କାହିଁକି ଆମର ନୂଆପଡ଼ା ଜିଲ୍ଲାରେ ବହୁତ ସୁନ୍ଦର ସୁନ୍ଦର କଳାକାର ସବୁ ଅଛନ୍ତି। ଫୋକ୍ ସଙ୍ଗୀତର ହଉ, ଶାସ୍ତ୍ରୀୟ ସଙ୍ଗୀତର ହଉ, ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ସବୁ ଅଛନ୍ତି। ଆମର ବାଦୀପାଲା ହଉ, ଆମର ଫୋକ୍ ମ୍ୟୁଜିକ୍, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ହଉ, ସବୁ କଳାକାର ଆଜି ନିରୁପାୟ। ପ୍ରାୟ ମୋର ସଙ୍ଗୀତ କ୍ୟାରିୟର ମଧ୍ୟରେ 20 ବର୍ଷ ହେଇଗଲାଣି। ମୁଁ ସଙ୍ଗୀତ ଶିଖିବା ଦିନଠାରୁ ଏହାକୁ ମୁଁ ମ୍ୟୁଜିସିଆନ୍ ଭାବରେ ମୁଁ ଚଳୁଛି। ଏବେ ଏହାକୁ ମୋର ବ୍ୟବସାୟ ଭାବରେ ମୁଁ ନେଇଛି। ସଙ୍ଗୀତକୁ ସମସ୍ତେ ସଉକ ଭାବରେ ନିଅନ୍ତି କି, କିନ୍ତୁ ଏଇଟା ଏହାଦ୍ୱାରା ମୋର ପେଟ ପାଟଣା ହୋଇଥାଏ। ତ ଏମିତି ଅନେକ କଳାକାର ଆମର ନୂଆପଡ଼ା ଜିଲ୍ଲାରେ ପେଟ ପାଟଣା ଉଦ୍ଦେଶ୍ୟରେ ଏ କଳାକୁ ନେଇଛନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, କୌଣସି କାର୍ଯ୍ୟକ୍ରମ ବିନା କଳାକାରରେ ହୁଏନି, କିନ୍ତୁ ଆଜି କଳାକାର ଯେଉଁ ସମ୍ମାନ ପାଇବା କଥା ସେଇ ସମ୍ମାନ ସେ ପାଇପାରିନି ଏବଂ ଅର୍ଥ ମଧ୍ୟ ତାକୁ ସେତିକି ମିଳିପାରୁନି ଯେତିକି ମିଳିବା କଥା। ମୁଁ ପ୍ରାୟ ଭୁବନେଶ୍ୱର ଯାଏ ଏବଂ ଦେଖେ, ରବୀନ୍ଦ୍ର ମଣ୍ଡପ ହେଲା, ଭଞ୍ଜକଳା ମଣ୍ଡପ ହେଲା, ଜୟଦେବ ମଣ୍ଡପ ହେଲା, ଏମିତି ଅନେକ ପ୍ରକାର ମଣ୍ଡପ ଅଛି ଯେଉଁଠି ପ୍ରତିଦିନ ଆପଣ କୌଣସି ନା କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ ଆପଣମାନେ ଦେଖିପାରିବେ। କିନ୍ତୁ ରାଜଧାନୀ କେଉଁଠି ଆଉ ଆମର ଜିଲ୍ଲା ନୂଆପଡ଼ା କେଉଁଠି? ଅତି କମ୍ରେ ଯଦି ମାସକୁ 5ଟା ବି ପ୍ରୋଗ୍ରାମ ହୁଅନ୍ତା, 5ଟି ଯଦି ପ୍ରୋଗ୍ରାମ ହୁଅନ୍ତା ନୂଆପଡ଼ା ଜିଲ୍ଲାରେ, ମୁଁ ଭାବୁଛି କଳାକାର ଆହୁରି ପ୍ରଗତି କରନ୍ତି ଆଉ ତାଙ୍କର ଜୀବନ ସରସ ସୁନ୍ଦର ସୁଖମୟ ହୁଅନ୍ତା। କାହାକୁ ମୁଁ ଦୋଷାରୋପ କରୁନି, କିନ୍ତୁ ଦୃଷ୍ଟିଗୋଚର କରିବା ପାଇଁ, ଦୃଷ୍ଟି ଆକର୍ଷଣ ପାଇଁ କହିବା ନିହାତି ଜରୁରୀ। କରୋନା କାଳରେ କଳାକାର କେମିତି ବଞ୍ଚିଛନ୍ତି, ତାର କେମିତି ସେ ଭରଣ ପୋଷଣ କରିଛି। ଅନେକ କଳାକାର ମୁଁ ଦେଖିଛି, ସେମାନେ ଚା ବ୍ୟବସାୟ କରିଛନ୍ତି।
ଗୋଟିଏ ପ୍ରୋଗ୍ରାମରେ ଯେଉଁମାନେ 4000, 5000 ପାଇଥିବା କଳାକାର ଗୋଟିଏ କପ୍ ପାଇଁ 4 ଟଙ୍କା, 5 ଟଙ୍କା ତାଙ୍କ ନିଜ ହାତରେ କଲେକ୍ସନ୍ କରିଛନ୍ତି। ବିପତ୍ତିର ସମୟ ଥିଲା, କିନ୍ତୁ କଳାକାରମାନେ ବହୁତ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କଲେ, କିନ୍ତୁ କିଛି ଫଳ ଦେଲାନି। ଆମେ ଗୋଟେ ଚେୟାରରେ ବସିଛେ ଅର୍ଥ ଆମର ଗୋଟେ କର୍ତ୍ତବ୍ୟ ଅଛି, ଆମେ କେମିତି ସମସ୍ତଙ୍କର ଖ୍ୟାଲ ରଖିବା କଥା, ସେଇଟା ନିହାତି ଦେଖିବା କଥା। ଆପଣଙ୍କୁ ରାଜସିଂହାସନ ଦିଆହେଇଯାଇଛି, ତ ରାଜସିଂହାସନ ଭଗବାନ ରାମଚନ୍ଦ୍ର କେମିତି ରାଜ୍ୟ ଶାସନ କରୁଥିଲେ, ଛୋଟ ଛୋଟ କଥାକୁ ଲକ୍ଷ୍ୟ କରୁଥିଲେ ଏବଂ ସମସ୍ତଙ୍କର କେମିତି ଉନ୍ନତି ହେବ ସେଇ କାମରେ ସେ ବ୍ରତୀ ଥିଲେ। ଆପଣମାନେ ରାମାୟଣ ପଢ଼ିଲେ ଜାଣିପାରିବେ। ତ ଆମର ଏଇ ନୂଆପଡ଼ା ଜିଲ୍ଲାରେ ମାରାଗଡ଼ା ଉତ୍ସବ ନାମରେ ଗୋଟେ ସୁନ୍ଦର ଉତ୍ସବ ହେଉଥିଲା। ପ୍ରଥମ ସଂସ୍କାର ଭାରତୀ ଆରମ୍ଭ କରିଥିଲା 2001 ମସିହାରେ, ଆଉ ଅନେକ ବର୍ଷ ତାହା ଚାଲିଲା। ତା ଦ୍ୱାରା ଆମେମାନେ ସୃଷ୍ଟି ହେଇଛୁ। ମୁଁ କହିବି ସେଇଭଳିଆ ମାରାଗୁଡ଼ା ଉତ୍ସବ ଦେଖିକରି ଆମ ମନ ମଧ୍ୟରେ ଗୋଟେ କଳା ପ୍ରତି ଗୋଟେ ଆକର୍ଷଣ ବଢ଼ିଥିଲା। ଆମର ବହୁତ ସୁନ୍ଦର କଳାକାର ଶେଖର ସେନ ଆସିଥିଲେ ପ୍ରଥମ ପ୍ରୋଗ୍ରାମରେ। ତାହା ପରେ ନାମିତ ହେଇଥିଲା ଆମର ମାରାଗୁଡ଼ା ଉତ୍ସବ। ପୂର୍ବରୁ ସଂସ୍କାର ଭାରତୀ ତାହା ଆୟୋଜନ କରିଥିଲା। ଆଉ ସେଇ ଶେଖର ସେନଙ୍କୁ ଦେଖିକରି ମୋ ମନରେ ଗୋଟେ ଏଇଭଳି ମୁଁ ଗୋଟେ କଳାକାର ହେବି, ଏଇ ଭାବନା ମୋର ଜାଗ୍ରତ ହେଇଥିଲା ଏବଂ ଅନେକ ଗୁରୁଙ୍କ ଠାରୁ ଶିଖିଲି। ପ୍ରଶାନ୍ତି ଯାଇ ଭଗବାନ ସତ୍ୟସାଇ ବାବାଙ୍କ ଆଶ୍ରମରେ ମୁଁ ରହିକରି ସଙ୍ଗୀତ ଶିଖିଲି, ହାରମୋନିୟମ ବଜେଇବା, କିବୋର୍ଡ଼ ବଜେଇବା, ଭୋକାଲ ଶିଖେଇବା ପିଲାମାନଙ୍କୁ, studio recording, voice recording, studio engineering work, ଗୀତ ଲେଖିବା ଆରମ୍ଭ କରିବା ଠାରୁ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ, କ୍ୟାମେରା ଚଲେଇବା, ଏମିତି ଏମିତି ଗୋଟିଏ ବିଦ୍ୟାରେ ଆମେ ସୀମିତ ନୁହଁ। ବିଦ୍ୟା ଶିଖି ଚାଲିଛୁ ଆମେ ଜୀବନରେ, ଶିଖିବା ନିହାତି ଜରୁରୀ ମଧ୍ୟ। ଆଉ କଳାକାର ସବୁବେଳେ ଚାହେଁ ଶିଖି ଚାଲିବ, ଶିଖି ଚାଲିବ। ତ ଏଇ ଶିଖି ଚାଲିବା ଭିତରେ ଯାହା ସବୁ ଆମେ ହାସଲ କରିଛୁ, ତାର କୌଣସି ଆମର ତାହା ଲାଭାନ୍ୱିତ ହେଇପାରୁନୁ ଆମେ ଆର୍ଥିକ ଦୃଷ୍ଟିରୁ, କିମ୍ବା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଭଳିଆ କାର୍ଯ୍ୟକ୍ରମ ଆମେ ପାଇପାରୁନୁ। ଏହିସବୁ ଦୃଷ୍ଟି ଆକର୍ଷଣ ପାଇଁ ତଥା କଳାକାରମାନଙ୍କ ପାଇଁ ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହୋଇଛି। ଆପଣମାନେ ନିଶ୍ଚୟ ଏହାକୁ ଭାବିବେ ଏବଂ କଳାକାରମାନଙ୍କ ପାଇଁ କ'ଣ ସୁବିଧା ହେଇପାରିବ ଆମ ନୂଆପଡ଼ା ଜିଲ୍ଲାରେ, ତାହା ଯଦି କରିବେ, ସମସ୍ତ କଳାକାର ଉପକୃତ ହେବେ। ଧନ୍ୟବାଦ, ନମସ୍କାର, ଜୟ କଳା।